ବାବୁରେ ମାରୁତି,
ପ୍ରଭୁ।
ବିଶେଷ ସନ୍ଦେହ ଆସେ ସେଇ ଦକ୍ଷିଣ ଦିଗରୁ। ଯେବେ ତୁଇ ସନ୍ଧାନରେ ପାଇବୁ ଜନକ ନନ୍ଦିନୀ।
କି କରିବି ପ୍ରଭୁ? ମାତା ଯେବେ ମତେ ବାନରଟେ ବୋଲି କରନ୍ତି ଅବିଶ୍ୱାସ, କିପରି ହୋଇବି ମୁଁ ମୋର ଜନକ ନନ୍ଦିନୀଙ୍କର ବିଶ୍ୱାସ ପ୍ରଭୁ?
ମାରୁତିରେ,
ପ୍ରଭୁ।
ଯେବେ ପ୍ରାଣ ପ୍ରିୟ ମୋର କରେ ଅବିଶ୍ୱାସ,
ହଁ ପ୍ରଭୁ।
ତେବେ ସମସ୍ତ ଗୁପତ ବାରତା କହିବୁ ବୁଝାଇ।
ନିଶ୍ଚୟ ପ୍ରଭୁ, ସମସ୍ତ ଗୁପତ ବାରତା ମାତାଙ୍କୁ ମୋର କହିବି ବୁଝାଇ। ହେଲେ ପ୍ରଭୁ, ତଥାପି ମୁହିଁ ବନଚର ପ୍ରାଣୀ, ମାତା ଯଦି ମତେ କରନ୍ତି ଅବିଶ୍ୱାସ, କିପରି ହୋଇବି ମୋର ମାତାଙ୍କର ବିଶ୍ୱାସ? ଉପାୟ ଦିଅନ୍ତୁ ବତାଇ ପ୍ରଭୁ, ଉପାୟ ଦିଅନ୍ତୁ ବତାଇ।
ମାରୁତିରେ, ତଥାପି ପ୍ରାଣ ପ୍ରିୟ ମୋର ଯେବେ କରେ ଅବିଶ୍ୱାସ,
ପ୍ରଭୁ।
ତେବେ ଚିତ୍ରକୂଟେ କାକ ପକ୍ଷୀ କଥା କହିବୁ ବୁଝାଇ। ହରେ ମାରୁତି, ମୋର ପ୍ରାଣ ପ୍ରିୟା ଜାନକୀକୁ କହିବୁ ବୁଝାଇ।
ପ୍ରଭୁ। ନିଶ୍ଚୟ ପ୍ରଭୁ, ଚିତ୍ରକୂଟର ସେଇ କାକପକ୍ଷୀ ଦୁଷ୍ଟଗୁଣ କଥା ମାତାଙ୍କୁ ମୋର କହିବି ବୁଝାଇ। ହେଲେ ପ୍ରଭୁ, ମାତା ଯଦି ମତେ କରନ୍ତି ଅବିଶ୍ୱାସ ଆଉ ଅବିଶ୍ୱାସ କରି ଦିଅନ୍ତି ଅଭିଶାପ, ତେବେ ସତୀ ଆଖିର ସେଇ ଲୁହର ଅଭିଶାପରେ ହୋଇଯିବି ଭସ୍ମ। ହଁ ହଁ ପ୍ରଭୁ, ହୋଇଯିବି ଭସ୍ମ। ଦିଅନ୍ତୁ ପ୍ରଭୁ, ଉପାୟ ଦିଅନ୍ତୁ ବତାଇ, କିପରି ହୋଇବି ମୋର ମାତାଙ୍କର ମୁହିଁ ବିଶ୍ୱାସ?
ମାରୁତିରେ,
ପ୍ରଭୁ।
ତଥାପି ପ୍ରାଣ ପ୍ରିୟ ମୋର ଯେବେ କରେ ଅବିଶ୍ୱାସ,
ହଁ ପ୍ରଭୁ।
ତେବେ ଦେବୁ ତାକୁ ମୋର ଏହି ରତ୍ନ ମୁଦି। ଏଇ ରତ୍ନ ମୁଦି ଦେଖି ନିଶ୍ଚୟ ପ୍ରାଣ ପ୍ରିୟ ମୋର କରିବ ବିଶ୍ୱାସ।
ପ୍ରଭୁ।
ହରେ ମାରୁତି, ନିଶ୍ଚୟ ତତେ କରିବ ବିଶ୍ୱାସ।
ତେବେ ଦିଅନ୍ତୁ ପ୍ରଭୁ ଆପଣଙ୍କର ସେଇ ଅନାମିକା ଅଙ୍ଗୁଳିର ଅମୂଲ୍ୟ ରତ୍ନ ମୁଦି।
ମାରୁତିରେ, ଆଉ ବିଳମ୍ବ କାହିଁକି?
ପ୍ରଭୁ।
ଶୀଘ୍ର ଚଳିଯା ସେଇ ଦକ୍ଷିଣ ଦିଗକୁ।
ତେବେ ଦିଅନ୍ତୁ ପ୍ରଭୁ ଆପଣଙ୍କର ଶୁଭ ଆଶୀର୍ବାଦ। ଆମେ ସକଳ ସୈନ୍ୟଗଣେ ଆପଣଙ୍କର କାର୍ଯ୍ୟରେ ଯେପରି ହୋଇବୁ ସଫଳ। ହଁ ହଁ ପ୍ରଭୁ, ଦିଅନ୍ତୁ ଆପଣଙ୍କର ସେଇ ଶୁଭ ଆଶୀର୍ବାଦ।